କଳାହାଣ୍ଡି ଜିଲ୍ଲାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ବୁଧବାର ସକାଳୁ କଲମପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ କୁମାରୀ ମା ନବଜାତ ଶିଶୁପୁତ୍ରକୁ ହତ୍ୟା ଉଦ୍ୟମ କରିଥିବାର ସୂଚନା ମିଳିଛି। ଏନେଇ ପଡ଼ୋଶୀ ଲୋକଙ୍କଠାରୁ ସୂଚନା ପାଇ ଅଞ୍ଚଳର ସରପଞ୍ଚ ଏବଂ ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଉଭୟ ଶିଶୁ ଓ ମା ସୁସ୍ଥ ଥିବାବେଳେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ ସମସ୍ତ ଘଟଣା ଜାଣିବା ପରେ ତୁରନ୍ତ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନିର୍ବାସିନୀ ଦେଇ ଏବଂ ଶିଶୁ ସୁରକ୍ଷା ସମିତିକୁ ସୂଚନା ଦେଇଥିଲେ। ମା ପାଖରେ ଶିଶୁ ଅସୁରକ୍ଷିତ ଥିବା ନେଇ ଜଣାଇଥିଲେ। ଶିଶୁ ସୁରକ୍ଷା ସମିତି ଉଭୟ ମା ଏବଂ ଶିଶୁଙ୍କୁ ଶିଶୁ ସୁରକ୍ଷା ସମିତିକୁ ପଠାଇବା ପାଇଁ ଡାକ୍ତର ଶ୍ରୀ ସ୍ୱାଇଁଙ୍କୁ ଅନୁରୋଧ କରିଥିଲେ। ଅନ୍ୟପଟେ କୁମାରୀ ମାର କେହି ମଧ୍ୟ ନିଜ ସମ୍ପର୍କୀୟ ନଥିବା ବେଳେ ପଡ଼ୋଶୀରେ ଥିବା ଜଣେ ମହିଳା ଶିଶୁଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିବାର ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି। ଅନ୍ୟପଟେ ଶିଶୁ ସୁରକ୍ଷା ସମିତି ନିଷ୍ପତ୍ତି ଉପରେ ଶିଶୁର ଭବିଷ୍ୟତ ନିର୍ଭର କରୁଛି। ତେଣୁ ସନ୍ଧ୍ୟା 6ଟା ବେଳେ ଜନନୀ ଏକ୍ସପ୍ରେସ ଯୋଗେ ଭବାନୀପାଟଣା ସ୍ଥାନାନ୍ତରିତ କରାଯାଇଛି।
ଆଚ୍ଛା।
ଏମିତି ଆଜ୍ଞା ସେ ଅଛି। ଆର୍ ସେ କାନ୍ଦଲା କି ଛୁଆକେ ଦେଇକରି ମାରି ଦେଇଥିଲା ନା ଛୁଆକେ ଯେତେ ମୁଇଁ ଧରିକରି ଆଣିଲି। ଆର୍ ଏଇ ସରପଞ୍ଚକେ ଫୋନ୍ ଫାନା କରିକରି ଡାକିକରି ମେଡ଼ିକାଲ ଆଣିଛି। ମୁଇଁ ରଖ୍ବି ଆଜ୍ଞା ଛୁଆକେ। ହଁ, ଭଲ୍ ଅଛି ଆଜ୍ଞା। ମାରି ଦେଇଥିଲେ ନା, ସରପଞ୍ଚକେ କୁହାକୁହି କରି କରି ସେ ଛୁଆକେ ଧରିକରି ହସ୍ପିଟାଲ ଆଣିଲି। ଚାହୁଁଛେ। ଛୁଆର ମା ଭଲ୍ ଅଛନ୍, ହସ୍ପିଟାଲ ଅଛନ୍।
ଧର୍ମଗଡ଼ରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।